ଗ୍ରାମୀଣ ରୋଜଗାର କଲ୍ୟାଣ ସଂସ୍ଥା ତରଫରୁ ବହୁତ ବଡ଼ ନିଯୁକ୍ତିଟିଏ ଆସିଛି। କେବଳ ଦଶମ ଶ୍ରେଣୀଟିଏ ପାସ୍ କରିଥିଲେ ଆପଣ ଏହି ପଦବୀଟିରେ ଆପ୍ଲାଏ କରିପାରିବ। ବହୁତ ଭଲ ପଦବୀଟିଏ ରହିଛି, ଦରମା ମଧ୍ୟ ଅଧିକ ରହିଛି। ଚାଲନ୍ତୁ ଜାଣିବା କ'ଣ ରହିଛି ଏହାର ସମ୍ପୂର୍ଣ୍ଣ କ୍ରାଇଟେରିଆ। ଆପଣମାନେ ଏଠାରେ ଦେଖିପାରୁଥିବେ, ଅର୍ଗାନାଇଜେସନର ନାମ ରହିଛି ଗ୍ରାମୀଣ ରୋଜଗାର କଲ୍ୟାଣ ସଂସ୍ଥା। ଏହାକୁ ଓଡ଼ିଶାର ସମସ୍ତ ପ୍ରାର୍ଥୀ ଆବେଦନ କରିପାରିବେ, ସେ ମହିଳା ହୁଅନ୍ତୁ କିମ୍ବା ପୁରୁଷ ହୁଅନ୍ତୁ। ବର୍ତ୍ତମାନ ଦେଖିବା ପୋଷ୍ଟଟିର ନାମ କ'ଣ ରହିଛି। ତ ପୋଷ୍ଟ ବିଭିନ୍ନ ପ୍ରକାର ପୋଷ୍ଟ ଏଠାରେ ରହିଛି, ଆପଣମାନେ ଦେଖିପାରୁଥିବେ: District coordinator, block coordinator, computer operator, block surveyor, ଏଭଳି ଭାବେ ଚାରୋଟି ଆପଣଙ୍କର ପଦବୀ ବାହାରିଛି। ଆପ୍ଲାଏ ମୋଡ଼୍ ରହିଛି ଆପଣଙ୍କର ଅନଲାଇନ୍। ଅନଲାଇନ୍ରେ ଆପଣ ଆପ୍ଲାଏ କରିପାରିବେ। ଆପଣ ଚାହିଁବେ ତ ନିଜ ମୋବାଇଲରେ ଆପ୍ଲାଏ କରିପାରିବେ। ୱେବସାଇଟ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ବର୍ତ୍ତମାନ ଦେଖିବା ଏହି ପଦବୀଟିକୁ ଆପ୍ଲାଏ କରିବାକୁ ହେଲେ ଏଜ୍ ଲିମିଟ୍ କ'ଣ ରହିଛି। ଆପଣମାନେ ଏଠାରେ ଦେଖିପାରୁଥିବେ, ତାକୁ ମିନିମମ୍ 18 ବର୍ଷ ହେଇଥିବାକୁ ପଡ଼ିବ ଏବଂ ମ୍ୟାକ୍ସିମମ୍ 37 ବର୍ଷରୁ ହୋଇଥିବାକୁ ପଡ଼ିବ। ମାନେ 18 ବର୍ଷରୁ 37 ବର୍ଷର ସମସ୍ତେ ଏହାକୁ ଆପ୍ଲାଏ କରିପାରିବେ। ଏବଂ ତା ସହିତ ଆପଣଙ୍କର ରିଲାକ୍ସେସନ୍ ରହିଛି। SC, ST ତଥା PH ପିଲାମାନଙ୍କ ପାଇଁ 5 ବର୍ଷର ରିଲାକ୍ସେସନ୍ ରହିଛି। ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ପ୍ରଥମେ ରିଟେନ୍ ଏକ୍ଜାମ୍ ହେବ ଏବଂ ତାପରେ ଗୋଟେ ଛୋଟ ଇଣ୍ଟରଭ୍ୟୁ ହେବ। ଜବ୍ ଲୋକେସନ୍କୁ ଯଦି ଆମେ ଦେଖିବା, ଆପଣ ଯେଉଁ ଆପ୍ଲାଏ କରିବା ସମୟରେ ଯେଉଁ ତଥ୍ୟ ଦେଇଥିବେ, ତାହା ଅନୁସାରେ ଆପଣଙ୍କର ସିଲେକ୍ସନ୍ ହେବ। ଅନଲାଇନ୍ ଆପ୍ଲାଏର ଆରମ୍ଭ ତାରିଖ ଆପଣମାନେ ଅଲରେଡ଼ି ଷ୍ଟାର୍ଟ ହୋଇଯାଇଛି ଏବଂ ଶେଷ ତାରିଖ ରହିଛି ଆପଣ 15 ଫେବୃଆରୀ 2021। ଏକ୍ଜାମ୍ ସେଣ୍ଟରକୁ ଯଦି ଆମେ ଦେଖିବା ତ ଆପଣଙ୍କର ଭୁବନେଶ୍ୱର, ରାୟଗଡ଼ା, ବଲାଙ୍ଗୀର, ସମ୍ବଲପୁର, ନବରଙ୍ଗପୁର ଏବଂ ରାଉରକେଲା, ବ୍ରହ୍ମପୁର, ଭଦ୍ରକ ଡିଷ୍ଟ୍ରିକ୍ଟ ମଧ୍ୟରୁ ଆପଣଙ୍କର କେଉଁଠାରେ ବି ଏକ୍ଜାମ୍ ହୋଇପାରେ। ବର୍ତ୍ତମାନ ଦେଖିବା ଆପ୍ଲିକେସନ୍ ଫି। ଆପ୍ଲିକେସନ୍ ଫି ରହିଛି ସମସ୍ତଙ୍କ ପାଇଁ 320 ଟଙ୍କା। ଏହା ନନ୍ ରିଫଣ୍ଡେବୁଲ୍ ଅଟେ। ଏବଂ ଆପଣ ୱେବସାଇଟ୍ ଦେଖିପାରୁଥିବେ, ଏହି ୱେବସାଇଟ୍ଟି ମୁଁ ଡେସ୍କ୍ରିପସନ୍ରେ ଦେଇଦେବି ଏବଂ ଏହି ୱେବସାଇଟ୍କୁ ଯାଇକି ଆପଣ ଆପ୍ଲାଏ କରିପାରିବେ। ତ ଆପଣଙ୍କୁ ପୁଣି ଥରେ କହିଦେଉଛି, ଆପ୍ଲାଏ ସିଲେକ୍ସନ୍ ପ୍ରୋସେସ୍ ରହିଛି ଆମର ରିଟେନ୍ ଏକ୍ଜାମ୍ ହେବ, ତା ସହିତ ଗୋଟେ ଇଣ୍ଟରଭ୍ୟୁ ହେବ। ଆପଣଙ୍କ ଏକ୍ଜାମ୍ର ରେଜଲ୍ଟ, ତା ସହିତ ସିଲେକ୍ସନ୍, ଯେଉଁମାନେ ସିଲେକ୍ସନ୍ ହେଇଥିବେ ସେମାନଙ୍କ ଲିଷ୍ଟ ଉକ୍ତ ୱେବସାଇଟ୍ରେ ପ୍ରକାଶ ପାଇଯିବ। ବର୍ତ୍ତମାନ ଦେଖିବା କ୍ୱାଲିଫିକେସନ୍ କଥା। କେଉଁ କ୍ୱାଲିଫିକେସନ୍ ଥିଲେ ଆପଣ କେଉଁ ପଦବୀଟିକୁ ଆପ୍ଲାଏ କରିପାରିବେ। ପ୍ରଥମ ନମ୍ବର ଆପଣମାନେ ଦେଖିପାରୁଥିବେ ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର। ଏହି ପଦବୀ ପାଇଁ ଆପଣଙ୍କୁ ଡିଗ୍ରୀ ପାସ୍ କରିଥିବାକୁ ପଡ଼ିବ। ଆପଣଙ୍କର ଦରମା ରହିବ 16,500 ଟଙ୍କା। ଦ୍ୱିତୀୟ ପଦବୀଟି ରହିଛି ବ୍ଲକ୍ କୋଅର୍ଡ଼ିନେଟର। ଏଥିପାଇଁ ମଧ୍ୟ ଆପଣଙ୍କୁ ଗ୍ରାଜୁଏସନ୍ ପାସ୍ କରିଥିବାକୁ ପଡ଼ିବ ଏବଂ ଏଥିରେ ଆପଣଙ୍କୁ 15,000 ଟଙ୍କା ସାଲାରୀ ରହିଛି। ନେକ୍ସଟ ରହିଛି ଆପଣଙ୍କର ତୃତୀୟ ନମ୍ବର ପଦବୀଟି କମ୍ପ୍ୟୁଟର ଅପରେଟର। ଏଥିପାଇଁ ଆପଣଙ୍କୁ ଦଶମ କିମ୍ବା +2 ପାସ୍ କରିଥିବାକୁ ପଡ଼ିବ। ତା ସହିତ ଆପଣଙ୍କୁ କମ୍ପ୍ୟୁଟର ବେସିକ୍ ନଲେଜ ରହିଥିବାକୁ ପଡ଼ିବ। ଏଥିରେ ଆପଣଙ୍କୁ 13,500 ଟଙ୍କା ସାଲାରୀ ମିଳିବ। ଏବଂ ଚତୁର୍ଥ ନମ୍ବରରେ ରହିଛି ବ୍ଲକ୍ ସର୍ଭେୟର। ଏଥିରେ ଆପଣଙ୍କୁ ସାଲାରୀ ମିଳିବ 12,000 ଟଙ୍କା ଏବଂ ଆପଣ ଦଶମ ଶ୍ରେଣୀ ପାସ୍ କରିଥିବାକୁ ପଡ଼ିବ। ଏ ଥିଲା ଆପଣମାନଙ୍କ ପାଇଁ ଏକ ଛୋଟିଆ ଭିଡ଼ିଓ। ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ଟି ଡାଉନଲୋଡ଼୍ କରିବାକୁ ଚାହୁଁଥିଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଡାଉନଲୋଡ଼୍ କରନ୍ତୁ। ଧନ୍ୟବାଦ।